ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ଭାରତୀୟ ପାଣିପାଗ ବିଭାଗର ଆକଳନ। ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଆସନ୍ତାକାଲି ନେବ ଅବପାତର ରୂପ। ସେପଟେ 2 ତାରିଖରେ ଓଡ଼ିଶା ଉପକୂଳରେ ବାତ୍ୟା ମାଡ଼ ହେବା ନେଇ ପୂର୍ବାନୁମାନ କରିଛି ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍। ସୁନ୍ଦରଗଡ଼ ଲାଠିକଟାରେ 3 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନ୍‌କାଉଣ୍ଟର। ଆରଜିଏଚ୍ରେ ଭର୍ତ୍ତି। ପୋଲିସର ସ୍ୱତନ୍ତ୍ର ଟିମ୍କୁ ଚକମା ଦେଇ ଫେରାର ବେଳେ ହେଲେ ଗୁଳିର ଶିକାର। ବିଭିନ୍ନ ଥାନାରେ ଥିଲା ଚୋରି ଏବଂ ଡକାୟତି ମାମଲା। ଗ୍ୟାଙ୍ଗର ଅନ୍ୟ 5 ଗିରଫ, 3ଟି ପିସ୍ତଲ ଓ ଗୋଟିଏ ବାଇକ୍ ଜବତ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଜାରି ରହିଛି ସିବିଆଇର ଆକ୍ସନ। ଭୁବନେଶ୍ୱର ଅଫିସରେ ଗତକାଲି ରାତିରେ ପୁଣି 6 ଜଣ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା। 5.5 ଘଣ୍ଟାରୁ ଅଧିକ ସମୟ ଧରି ପଚରା ଉଚରା। ମୋଟ 10 ଜଣଙ୍କୁ ହାଜର ପାଇଁ ସମନ କରିଥିଲା ସିବିଆଇ। ଶୁକ୍ରବାର 4 ଜଣଙ୍କୁ ହୋଇଥିଲା ଜେରା। ନଭେମ୍ବର 25ରେ ଅଯୋଧ୍ୟା ରାମ ମନ୍ଦିରର ଧ୍ୱଜାରୋହଣ ସମାରୋହ। ଶିଖରରେ କେସରିଆ ଧ୍ୱଜା ଉଡ଼ାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁ ସଂଖ୍ୟାରେ ଭିଭିଆଇପି ହେବେ ସାମିଲ। କାର୍ଯ୍ୟକ୍ରମ ପାଇଁ ଚାଲିଛି ସ୍ୱତନ୍ତ୍ର ମଞ୍ଚ ପ୍ରସ୍ତୁତି। କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରବେଶ ପୂର୍ବରୁ ସମସ୍ତଙ୍କର କରାଯିବ ମେଟାଲ ଡିଟେକ୍ଟର ସ୍କ୍ରିନିଂ। ଅତିରିକ୍ତ ସୁରକ୍ଷା ବାହିନୀ ବି ମୁତୟନ। ପ୍ରତିଶ୍ରୁତି ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଧାମନଗର ବିକାଶର ନୂଆ ନକ୍ସା ଆଙ୍କିଲେ ଧର୍ମେନ୍ଦ୍ର ପ୍ରଧାନ। 101 କୋଟି ଟଙ୍କାର 22ଟି ପ୍ରକଳ୍ପର ଶିଳାନ୍ୟାସ ପରେ ଖୁସି ବ୍ୟକ୍ତ କରିବା ସହିତ କେନ୍ଦ୍ରମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ମାଲକାନଗିରି କଟଲିଗୁଡ଼ାରେ ଅଭାବନୀୟ ଘଟଣା। ଦୁଇ ଝିଅଙ୍କୁ ବିଷ ଦେଇ ନିଜେ ଆତ୍ମହତ୍ୟା ଉଦ୍ୟମ କଲା ମା। ଦୁଇ ଝିଅ ଓ ମା ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସପ୍ତାହେ ପୂର୍ବରୁ ବିଷ ପିଇ ଆତ୍ମହତ୍ୟା କରିଥିଲେ ମହିଳାଙ୍କ ସ୍ୱାମୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।